Hello everyone, welcome back to my channel. This is Wise Tattva. Friends, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ବିଷୟରେ ଆଲୋଚନା କରିବି, ଯାହାକି ଏହି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ। ତ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖିବି ଆକ୍ଚୁଆଲି ୟୁଟ୍ୟୁବର ସବସ୍କ୍ରାଇବ କଣ ଏବଂ ଭ୍ୟୁଜ କଣ, ଏବଂ ତାପରେ କହିବି ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବ କାହିଁକି କମିଯାଏ ଏବଂ ଭ୍ୟୁଜ କଣ ପାଇଁ ଆସେନି। ଯଦି ଆପଣଙ୍କର ଭ୍ୟୁଜ ନ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲର ଯେଉଁ ସବୁ ୱାଚ୍ ଟାଇମ୍ ଅଛି, ସେଗୁଡ଼ିକ ଆଉ ଜମା ବି ବଢିବନି। ତ ସେସବୁ ଡିଟେଲ ଇନଫର୍ମେସନକୁ ନେଇ ଆଜିର ଭିଡିଓରେ ଡିଟେଲ ଏକ୍ସପ୍ଲେନ କରିଛି। ତ ସେଥିପାଇଁ ଆଜିର ଭିଡିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗେ, ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଦେନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବେନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି ଆକ୍ଚୁଆଲି ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର କଣ ଏବଂ ଭିଡିଓର ଭ୍ୟୁଜ କଣ। ଏସବୁ ରୁଲ୍ସ କେବଳ ୟୁଟ୍ୟୁବରେ ଥାଏ, କିନ୍ତୁ ଇନଷ୍ଟାଗ୍ରାମରେ ୟୁଟ୍ୟୁବର ସବସ୍କ୍ରାଇବର ଜାଗାରେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଥାଏ ଏବଂ ଭ୍ୟୁଜ ହେଉଛି ୟୁଟ୍ୟୁବରେ ଯାହା, ଇନଷ୍ଟାଗ୍ରାମରେ ବି ସେଇଆ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ୟୁଟ୍ୟୁବର ରୁଲ୍ସ କୁ ଫଲୋ କରିବା, ଦେନ୍ ଆମେ ଜାଣିବା ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ଆକ୍ଚୁଆଲି କଣ ଏବଂ ସବସ୍କ୍ରାଇବର ବଟନ ୟୁଟ୍ୟୁବରେ କଣ ପାଇଁ ଥାଏ। ତ ଦେଖନ୍ତୁ, ୟୁଟ୍ୟୁବର ସବସ୍କ୍ରାଇବର ହେଉଛି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ କେତେ ଜଣ ଲୋକମାନେ ଜଏନ ହେଇ ରହୁଛନ୍ତି ଆପଣଙ୍କ ଚ୍ୟାନେଲରେ। ତ ମୁଁ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେଇ ବୁଝାଉଛି। ତ ମନେ କରନ୍ତୁ ଆପଣ ଗୋଟିଏ ପ୍ରାଇଭେଟ ସ୍କୁଲ ଖୋଲୁଛନ୍ତି ଏବଂ ସେଇ ପ୍ରାଇଭେଟ ସ୍କୁଲରେ କେତେ ଜଣ ପିଲା ଆଡମିସନ ହେଉଛନ୍ତି। ଠିକ ସେହିଭଳି ୟୁଟ୍ୟୁବ ଚ୍ୟାନେଲ ଖୋଲି ସାରିବା ପରେ ଆମ ୟୁଟ୍ୟୁବ ଚ୍ୟାନେଲରେ କେତେ ଜଣ ଅଡିଏନ୍ସ ଆମ ଚ୍ୟାନେଲରେ ଜଏନ ହେଇ ରହୁଛନ୍ତି। ବୁଝିପାରିଲେ? ତ ଏବେ ଜାଣିବା ଆମେ ୟୁଟ୍ୟୁବର ସବସ୍କ୍ରାଇବର ବଟନ ୟୁଟ୍ୟୁବରେ କାହିଁକି। ୟୁଟ୍ୟୁବରେ ସବସ୍କ୍ରାଇବର ବଟନ ଥିବା ହେତୁ ଯୋଉ ଚ୍ୟାନେଲର ଭିଡିଓ ଲୋକମାନଙ୍କୁ ଭଲ ଲାଗୁଥିବ, ଠିକ ସେମ୍ ରିଲେଟେଡ ଭିଡିଓ ଦେଖିବା ପାଇଁ ଯଦି ଲୋକମାନେ ଇଣ୍ଟରେଷ୍ଟେଡ ହୁଅନ୍ତି, ତାହେଲେ ସେମାନେ ସେହି ଚ୍ୟାନେଲରେ ଜଏନ ହେଇ ରହିବା ପାଇଁ ସବସ୍କ୍ରାଇବର ବଟନକୁ ଦବେଇଥାନ୍ତି। ବୁଝିପାରିଲେ? ତ ସେଥିପାଇଁ ୟୁଟ୍ୟୁବରେ ସବସ୍କ୍ରାଇବର ବଟନ ଥାଏ। ତ ଏବେ ଆମେ ଜାଣିବା ୟୁଟ୍ୟୁବ ଭିଡିଓର ଭ୍ୟୁଜ କଣ। ତ ୟୁଟ୍ୟୁବ ଚ୍ୟାନେଲ ଖୋଲି ସାରିବା ପରେ ଆପଣ ଯୋଉ ସବୁ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତ ସେହି ଭିଡିଓକୁ କେତେ ଲୋକ ଆମ ଭିଡିଓକୁ ଦେଖୁଛନ୍ତି, ତ ସେଇ ଦେଖିବାକୁ ହିଁ ଭ୍ୟୁଜ କୁହାଯାଏ। ତ ୟୁଟ୍ୟୁବରେ ଭ୍ୟୁଜ ର ପ୍ରୋସିଡିଓର ଯାହା ରହୁଛି, ଠିକ ସେମ୍ ଇନଷ୍ଟାଗ୍ରାମ ର ବି ଭ୍ୟୁଜ ର ପ୍ରୋସିଡିଓର ସେଇଭଳି ସମାନ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆମେ ଜଏନ ହେଇ ରହିବା ପାଇଁ ଆମେ ସବସ୍କ୍ରାଇବର ବଟନକୁ ଦବାଉଛେ। ଠିକ ସେହିପରି ଆମେ ଯଦି ଇନଷ୍ଟାଗ୍ରାମରେ ଜଏନ ହେଇ ରହିବା ପାଇଁ ଚାହୁଁଛେ, ତାହେଲେ ଆମେ ଫଲୋଅର୍ସ ବଟନକୁ ହିଁ ଦବାଉଛେ। ଠିକ ଅଛି, ତ ଏବେ ଆମେ ଜାଣିବା ଆକ୍ଚୁଆଲି ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବ କଣ ପାଇଁ କମିଯାଏ। ତ ଯଦି ଆପଣମାନେ ବଡ ବଡ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ତାଙ୍କ ଚ୍ୟାନେଲରେ ଜଏନ ହୋଇ ତାଙ୍କ ଚ୍ୟାନେଲରେ ଥିବା ଅଡିଏନ୍ସ ମାନଙ୍କୁ ଯଦି ଆପଣମାନେ ରିକ୍ୱେଷ୍ଟ କରୁଥିବେ ଯେ ଭାଇ, ମତେ ସବସ୍କ୍ରାଇବ କର, ମୁଁ ଆପଣଙ୍କୁ ସବସ୍କ୍ରାଇବ କରିବି, ଯାହା ଫଳରେ ସେମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କିନ୍ତୁ ପଛରେ ସେମାନେ ଆପଣଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବେ, ଯାହା ଫଳରେ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବ ସବୁ ଧୀରେ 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 କମିଯିବ। ହଁ, ଆଉ ଗୋଟେ କଥା, ତ ଯଦି ଆପଣମାନେ ପଇସା ଦେଇକି କିଛି ଥାର୍ଡ ପାର୍ଟି ଆପ ରୁ ଯଦି ସବସ୍କ୍ରାଇବ କୁ ବଢେଇଥିବେ, ତାହେଲେ ସେ ସବୁ ସବସ୍କ୍ରାଇବ ଆପଣଙ୍କର ଧୀରେ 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 କଟିଯିବ। ତ ଜାଣିପାରିଲେ, ଏଇ ସବୁ ଭାବରେ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବ କମିଯାଏ। ବୁଝିଗଲା? ତ ଏବେ ଆମେ ଜାଣିବା ଆପଣଙ୍କ ଚ୍ୟାନେଲର ୱାଚ୍ ଟାଇମ କଣ ପାଇଁ କମିଯାଏ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର କେବେ ବି ୱାଚ୍ ଟାଇମ କମେନି, କିନ୍ତୁ ସବସ୍କ୍ରାଇବ କମିଯାଏ, କିନ୍ତୁ ୱାଚ୍ ଟାଇମ କମେନି। ୱାଚ୍ ଟାଇମ କେତେବେଳେ କମେ? ଯେତେବେଳେ ଆପଣଙ୍କ ଚ୍ୟାନେଲର 1000 ସବସ୍କ୍ରାଇବ ଏବଂ 4000 ଘଣ୍ଟା ପାଇଁ ଯେତେବେଳେ 365 ଦିନ ଟାଇମ ଦେଇଥାଏ ୟୁଟ୍ୟୁବ, ସେଇ 365 ଦିନ ଭିତରେ ଯଦି ଆପଣମାନେ 4000 ଘଣ୍ଟାକୁ କମ୍ପ୍ଲିଟ ନ କରିପାରିଲେ, ସେତେବେଳେ ଆପଣଙ୍କ ଚ୍ୟାନେଲର ୱାଚ୍ ଟାଇମ ଟା ପୁରା ଡିକ୍ରିଜ ହେଇଯିବ, ମାନେ ସବୁ କିଛି କମିଯିବ। ବୁଝିଗଲା? ତ ବୁଝିପାରିଲେ? ତ ଆଶା କରୁଛି ଭିଡିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସିଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ହିଁ ଅନ୍ କରି ରଖିବେ।
ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହି ଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଦେନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.